ଲୋପାମୁଦ୍ରା ମ୍ୟାଡ଼ାମଙ୍କର ସ୍ୱପ୍ନ ହେଉଛି ବ୍ଲୁ ଡ୍ରେକ୍ ଏକାଡେମୀ ଆଉ ଦ ବିୟୁଟି ଲାଉଞ୍ଜ, ଯାହା ଆଜି ତାଙ୍କର ସ୍ୱପ୍ନ ପୂରଣ ହେଇଛି ବାସ୍ତବରେ। ଆଉ ବହୁତ ଖୁସି ଲାଗୁଛି କି ସେ ମୋତେ ମନେ ପକାଇଲେ ତାଙ୍କର ଏତେ ଗୋଟେ ଖୁସିର ଦିନରେ। ସ୍ପେଶାଲି ସବୁ ଏତେ ବ୍ୟସ୍ତବହୁଳ ଜୀବନରେ ମହିଳାମାନେ ବହୁତ ବ୍ୟସ୍ତ ରହିଯାଉଛନ୍ତି। ଯେଉଁମାନେ ୱାର୍କିଂ ଲେଡ଼ିଜ୍ ବି, ସେମାନେ ବହୁତ ବ୍ୟସ୍ତ ରହିଯାଉଛନ୍ତି, ନିଜ ଘରର କାମ ଭିତରେ ବ୍ୟସ୍ତ ରହିଯାଉଛନ୍ତି। ତା ଭିତରୁ କିଛି ସମୟ ବାହାର କରିକି ସେମାନେ ନିଶ୍ଚୟ ଏଇଠି ଆସିବା ଉଚିତ ତାଙ୍କ ସୌନ୍ଦର୍ଯ୍ୟର କେୟାର ନେବା ପାଇଁ। ଆଉ କେବଳ ସେତିକି ନୁହେଁ, ତାଙ୍କର ହେୟାର କେୟାର ପାଇଁ, ତାଙ୍କର ସ୍କିନ୍ କେୟାର ପାଇଁ, ତ ସବୁ କିଛି ର କେୟାର ନେବା ପାଇଁ, ଯତ୍ନ ନେବା ପାଇଁ ଏତେ ସୁନ୍ଦର ଗୋଟେ ପ୍ରୟାସଟେ ହେଇଛି ବିୟୁଟି ଲାଉଞ୍ଜ। ମୋର ବହୁତ ବହୁତ ଶୁଭେଚ୍ଛା ମ୍ୟାଡ଼ାମକୁ। ଆଉ ଏଇଟା ଗୋଟେ ବହୁତ ସକ୍ସେସଫୁଲ୍ ପ୍ରୋଜେକ୍ଟ ହଉ ତାଙ୍କର। ଆଗାମୀ ଦିନରେ ଅନେକ ମହିଳାମାନେ ଏଇଠି ଆସନ୍ତୁ, ନିଜର ଯତ୍ନ ନିଅନ୍ତୁ।
ଲୋପାମୁଦ୍ରା ପ୍ରଧାନ। ମୋର ଏଇଟା ଗୋଟେ ୟୁନିଭର୍ସିଟି ଆପ୍ରୁଭାଲ୍ ବ୍ଲୁ ଡ୍ରେକ୍ ଏକାଡେମୀ ଯାଉଛି ଓପନ୍ ହେବାକୁ। ଆଉ ତାପରେ ଦ ବିୟୁଟି ଲାଉଞ୍ଜର ଏଇଟା ସେକେଣ୍ଡ ୟୁନିଟ୍, ଯେଉଁଟାକି ମୋର ଫାର୍ଷ୍ଟ ୟୁନିଟ୍ ହେଇଥିଲା before 1-2 years near SUM Hospital। ଏଇଟା ସେକେଣ୍ଡ ୟୁନିଟ୍। କମ୍ପ୍ଲିଟଲି ଏଇଟା ଫ୍ୟାମିଲି ସେଲୁନ୍ ରହୁଛି। ଯେହେତୁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ତା ପାଇଁ ପ୍ରପର୍ କେୟାର ରହୁଛି। ଆଉ ଯେମିତିକି ଆମେ ଅର୍ଗାନିକକୁ ବେଶୀ ଫାସିଲିଟିସ୍ ଦେଉଛୁ, ଯେଉଁଟାକି ମୋର first choice the Forest Essential facial ରହୁଛି। ତାପରେ ଆପଣଙ୍କର ଯେଉଁ ହାଇଡ୍ରୋ ଫେସିଆଲ୍, ତାପରେ ହେୟାର କେୟାର ଉପରେ ଯାହା ସବୁ ରହିଲା, ସବୁ ଜିନିଷ ରଖାହେଉଛି। ମୋର ଗୋଟେ ଅଲରେଡ଼ି ଗୋଟେ ବ୍ରାଞ୍ଚ ଅଛି, ଦ ବିୟୁଟି ଲାଉଞ୍ଜ ନିୟର ସମ୍ ହସ୍ପିଟାଲ ପାଖରେ। ଏଇଟା ମୋର ସେକେଣ୍ଡ। ଏଇଟା ଓପନ୍ କରିବାର ଆଉ ଗୋଟେ ବି ଇଏ ଅଛି। ମୋର ୟୁନିଭର୍ସିଟି ଆପ୍ରୁଭାଲରେ ଗୋଟେ ଏକାଡେମୀ ଷ୍ଟାର୍ଟ ହେଲା ଏଠି, ବ୍ଲୁ ଡ୍ରେକ୍ ଏକାଡେମୀ। ତ ସେଥିପାଇଁ କି ଗୋଟେ ପ୍ରାକ୍ଟିକାଲି ବି ଲୋକଙ୍କୁ ଭଲ ସ୍ପେସ୍ ଦରକାର, ସେଥିପାଇଁ କି ଆମେ ଗୋଟେ ଲକ୍ଜରୀ ସେଲୁନ୍ ଆଉ ଗୋଟେ ବ୍ରାଞ୍ଚ ଓପନ୍ କଲୁ। ଆଉ ସିଏ ତ ବଲିଉଡ଼ କୁଇନ୍ କହିବାକୁ ଗଲେ, sorry, Ollywood queen. First of all ଭଲ ଲାଗେ ତାଙ୍କୁ। ଆଉ ଶୁଭଶ୍ରୀ ଅପା ମେହନତରେ ଅଛନ୍ତି, ବହୁତ ସପୋର୍ଟ ରହିଛି ତାଙ୍କର। ସିଏ ବି ଆସୁଛନ୍ତି, ତ ସିଏ ବି କୋଅର୍ଡ଼ିନେଟ୍ କରିଥିଲେ। ଯାହା ହଉ, ଆସିବା ପାଇଁ ରାଜି ହେଲେ, that is very good for me, for us. Completely family salon. ତାପରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫାସିଲିଟି ରହୁଛି, ମାନେ ଡେଫିନେଟଲି ଆମେ ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରଖିବୁ। ଯେମିତି ଯେଉଁ ବ୍ରାଣ୍ଡକୁ ଆମେ ଭଲ ସ୍କିନ୍ ପାଇଁ ସେଇଟା ହିଁ ବେଶୀ ଆମେ ଏଇଠି ରଖୁଛୁ ଫାସିଲିଟିସ୍, ଯେମିତିକି ଫରେଷ୍ଟ ଏସେନ୍ସିଆଲ୍ ରହିଲା କାଇଣ୍ଡ ଅଫ୍।